ଆଉ ଏଗୁଡ଼ା ସବୁ ଶୁଖିଗଲା, ସକାଳୁ ରଖି ରଖି ଦେଇକି ଯିବାର ଅଛି। 5:45ରେ ଟ୍ରେନ୍ ଅଛି। ଆମକୁ ଏଠି 5ଟା ବେଳେ ବାହାରିବାକୁ ପଡ଼ିବ, ତ ତା 4ଟାରୁ ଉଠିବାକୁ ପଡ଼ିବ ଆମକୁ। ବ୍ରସ୍ କର ବିଟୁ, ଖାଇ ଗଫ ଫଫ ବି କଲୁନି। हाँ, कल लगेगा ट्रेन में?
बोले तीन बजे उतार कर लेना।
हाँ, 3 बार लगेगा तुझे गो। हाँ, तो हर वक्त जाता, आज क्यों नहीं गया? ସବୁବେଳେ ଝାଡ଼ା ଯାଏ, ଆଜି ସେ ଯାଇନି। ଉଫ୍, ମୋତେ ଭୋକ ବି ଲାଗିଲାଣି। ଆଳୁ ମୋର ସିଝିଗଲାଣି, ଆଳୁ ପୁରୀ ଫଟାଫଟ ଯାଇ କରିଦେବି ଟିକେ। ମୁଁ ଆଜି ଆଗେ ଟିକେ ଥଣ୍ଡା ହେଇଛି। ଯେତେ ଜୋର ବର୍ଷା ହଉଛି, ସେତେ ଜୋର ଗରମ ହେଉଛି। ବର୍ଷା ପ୍ରଚୁର, କିନ୍ତୁ ଗରମ ବି ହେଉଛି ସେତିକି ଜୋର। ଆଉ କିଛି ବାକି ତ ରହିଲାଣି। ଗୋଟେ ଚାବି ବି ପାଇଗଲି। ନାଇଁ, ଗୋଟେ ଗୋଟେ ଜିନିଷ ମନେ ପଡ଼ୁଛି। ଗୋଟେ ଚାବି ତ ପାଇଯାଇଛି, ଇଏ ସେ ବ୍ୟାଗ୍ର ସବୁ ପଳେଇଛି। ମୋବାଇଲ। ଭୋକ ଲାଗିଲାଣି ତ ଚାଲନ୍ତୁ କାମ ସରା। ଆଜି ମୋତେ ଲାଗୁଛି ଛୋଟିଆ ବ୍ଲଗ୍ ଯିବ। ଆଉ ବିଟୁରାଜର କପି ଫପି କିଛି ନେବିନି ତ, କପି ଫପି କିଛି ନେବିନି, ହେଲା ଥାଉ। ଦେଖ, ଯିବା ଆସିବା ଗୋଟେ ବଡ଼ ଟେନସନ୍। ସବୁ ମନେ ପକେଇବ ପୁରା। ସେଠିକି ଗଲେ ୟୁଜ୍ ହେବ ଗୋଟେ ଜିନିଷ। ସେଠି ଗଲେ ୟୁଜ୍ କଥା ନୁହେଁ, ଘରକୁ ଯାଉଛୁ, ଘର ବି ଜିନିଷ ଥିବା ଦରକାର ଜଣେ ୟୁଜ୍ କରିବା। କିନ୍ତୁ ସେଠି ନା କାହା ଜିନିଷ, ମତଲବ କ'ଣ କହିବି, ସେମିତି ନୁହେଁ କି ଏ ଜଣେ ଆସିଲା କି ଏଟା ଦରକାର, ସେଟା ଦରକାର, ଦେଇଦେବ। ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଆମେ ମାନେ କିଣିବାକୁ ପଡ଼େ। ତ କିଛି ଜିନିଷ ଆମେ ୟୁଜ୍ ଜିନିଷ ଆମେ ତ ନେଇଯାଉ। ସାବୁନ ଗୋଟେ ପୁରେଇବାର ଅଛି, ମୁଁ ଭୁଲି ଯାଇଛି। ସାବୁନ, ସର୍ଫ ବି। ସାବୁନ, ସର୍ଫ ବି ପୁରେଇମି ଭାବୁଛି। और भी कुछ घुसेगा। ଗ୍ଲୁକୋ ଡବା ଗୋଟେ ପୁରେଇ ଦେଇଥିବ। ମାନେ ଏଠୁ ସାମାନ ନେଇଗଲେ ବଡ଼ ଇଏ ହେଉଛି। ଆଳୁ ପିଆଜ ବି ସବୁ ଏଠି ଖେଳେଇ ଦେଇଥିବ। ନହେଲେ ଖରାପ ହେଇଯିବ। ଇଏ ଆସୁନ ଦେଖ, ଅଲ୍ ଆଉଟ୍ ବି ନାହିଁ। ଅଲ୍ ଆଉଟ୍ ଗୋଟେ ବି ନେଇକି ହେବ, କାରଣ ସେଠିକି ଗଲେ ଶୋଇ ହେବନି, ମଶା ବହୁତ। सब चीज़ सोच रहा हूँ बाबा, वहाँ पे जाएगा तो क्या करेगा। ମାନେ ଯାଇତେ ଇଚ୍ଛା ହେଉଛି, କେଉଁଠି ଯାଇକି ନିଜ ଘରେ ଯାଇ ବୁଲତେ ଇଚ୍ଛା ହେଉଛି, ଏଇଥିପାଇଁ ଯାଇତେ ଇଚ୍ଛା ହେଉନି। କିଛି ନାହିଁ ସେଠି କିଛି, ମାନେ ଏ ଟୁ ଜେଡ଼୍ ବି କିଣିବାକୁ ପଡ଼ିବ, କରିବାକୁ ପଡ଼ିବ। ଆଉ ଆମେ ଯଦି ସେଠି କିଣିକି ରଖିଦେଇକି ଆସିବୁ ନା, ମେନ୍ ଜିନିଷ ସେଠି କେହି ୟୁଜ୍ ବି କରିବେନି, ଖରାପ ବି ହେଇଯିବ। ୟୁଜ୍ ତ କରିବେ, କିନ୍ତୁ ମନା କରିବେ ଆମେ ୟୁଜ୍ କରିନୁ। ଆଉ ଖରାପ ହେଇଗଲେ ବି ଖରାପ।